ପିକ୍ଅପ ଭ୍ୟାନ ସହ ଶାଳକାଠ ଜବତ। ଗୁରୁବାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରାସ୍ଥ ବଡ଼ସିଲିଙ୍ଗା ରାସ୍ତାରେ ନୟାଗଡ଼ ବନ ବିଭାଗର ମୋବାଇଲ ପାର୍ଟି ପକ୍ଷରୁ ଭୋର ସମୟରେ ଚଢ଼ାଉ କରାଯାଇ ଏକ ପିକ୍ଅପ ଭ୍ୟାନ ସହ ଶାଳ କାଠ ଜବତ କରାଯାଇଛି। ମୋବାଇଲ ପାର୍ଟି ପକ୍ଷରୁ ମୋବାଇଲ ଚେକିଂ ବେଳେ ଚୋରା କାଠ ଯାଉଥିବାର ଖବର ପାଇ ଏହି ରାସ୍ତାରେ ଚଢ଼ାଉ କରାଯାଇ ଭ୍ୟାନଟିକୁ ଜବତ କରାଯିବା ସହ 7ଟି ଶାଳ ଲଗ୍ ଜବତ କରାଯାଇଥିଲା। ମୋବାଇଲ ଫରେଷ୍ଟର ଜ୍ୟୋତିରଞ୍ଜନ ମାନସିଂ, ଟୋକେରେ ଫରେଷ୍ଟର ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଏହି ଘଟଣାରେ କେହି ଗିରଫ ହୋଇନାହାନ୍ତି। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ରେଞ୍ଜର ଅଖିଳେଶ ମଲ୍ଲିକ ସୂଚନା ଦେଇଛନ୍ତି। Bureau report, B news.